ଓଡ଼ିଶା ଭଏସ୍।
ସାଇକେଲରେ ବୁଲି ସମସ୍ୟା ବୁଝିଲେ ଜିଲ୍ଲା ପରିଷଦ ସଦସ୍ୟା। କଳାହାଣ୍ଡି ଜିଲ୍ଲା ନର୍ଲା ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟା ସୁଶ୍ରୀ ରୀନା ଭୋଇ ମଙ୍ଗଳବାର ସାଇକେଲ ଯୋଗେ ତାଙ୍କ ଜୋନ୍ର ଟୋଲ ବ୍ରାହ୍ମଣୀ ଗ୍ରାମରୁ ସାଇକେଲ ଯୋଗେ ବିଭିନ୍ନ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିଥିବା ଦେଖିବାକୁ ମିଳିଛି। ସେ ଗ୍ରାମର ପ୍ରତ୍ୟେକ ପରିବାରକୁ ଯାଇ ଲୋକଙ୍କ ସମସ୍ୟା ଉପରେ ଅବଗତ ହେଉଛନ୍ତି। 1976 ମସିହାରୁ ଆଜି ପର୍ଯ୍ୟନ୍ତ 12 ଜଣ ବିଧାୟକ ଏହି ଆସନରେ ବସି ସାରିଥିଲେ ମଧ୍ୟ ଉକ୍ତ ଅଞ୍ଚଳରେ ବିକାଶ କ୍ଷେତ୍ରରେ ବହୁତ ପଛରେ ପଡ଼ି ରହିଛି ବୋଲି ରୀନା ଅଭିଯୋଗ କରିଛନ୍ତି। ରୀନାଙ୍କ ଏହି ନିଆରା ପ୍ରୟାସ ପାଇଁ ତାଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ମୋର୍ ନାଁ ରୀନା ଭୋଇ, ନର୍ଲା 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମେମ୍ବର। ମୁଇଁ ସେଥିର୍ଲାଗି ବାହାରିଛେଁ ସାଇକେଲ ଘର ଘର ଯାଇକରି ଲୋକଙ୍କର ସମସ୍ୟା ବୁଝବା ଲାଗି ଚେଷ୍ଟା କରୁଛେଁ। ଆଉ କେନ୍ତା କରି ଲୋକଙ୍କର ପାଖକେ ପହଞ୍ଚି ପାରବା ସବୁ ସୁବିଧା ଯେନ୍ ଆମର କି ପ୍ରଧାନମନ୍ତ୍ରୀ ଯେନ୍ ଯୋଜନା କରିଛନ୍, ସବୁ କେନ୍ତା କରି ଲୋକ ଗରିବ ମାନେ ସେ ସୁବିଧା ପାଇପାରବେ, ସେଥିର୍ଲାଗି ମୁଇଁ ଘର ଘର ଯାଇକରି ବୁଲିକରି ସେଟା ଦେଖୁଛେଁ। ମୁଇଁ ଅନ୍ୟ ଲୋକର କଥା କହି ନାଇଁ ପାରେ, MLA ହଉ କି ଯିଏ ବି ହଉନ୍, ହେଲେ ମତେ ଯେନ୍ ବିଶ୍ୱାସର ସହିତ ମତେ ଏଡ଼େ ବଡ଼ କରିଛନ୍ ଲୋକମାନେ, ସେଥିର୍ଲାଗି ମୁଇଁ ଚେଷ୍ଟା କରୁଛେଁ ସବୁବେଲେ ଯେ ଲୋକମାନଙ୍କର ପାଖକେ ଯାଇକରି ପହଞ୍ଚିବାକେ, ଲୋକମାନଙ୍କର ସୁବିଧା ଅସୁବିଧାରେ ମୁଇଁ ଛିଡ଼ା ହେବାକେ ମୁଇଁ ସବୁବେଲେ ଚେଷ୍ଟିତ ଅଛେଁ।
ରୀନା ଭୋଇ ବୁଲୁଛେ ଦୁଃଖ ସୁଖ ବୁଝବାର୍ ଲାଗି ଘର ଘର। କେନ୍ ନେତା ବି ନି ଆସବା, ସେ ଲୋକ ଖାଲି ବୁଲୁଛନ୍ ରୀନା ଭୋଇ। ଆରୁ ଗ୍ୟାସ୍ ଦେଇଛନ୍, ଆର୍ ଘର ବି ଦେଇଛନ୍, ବାଥରୁମ୍ ବି ଏବେ ଦେଇଛନ୍।